ପଞ୍ଚାୟତ ନିର୍ବାଚନରେ ଦ୍ୱିତୀୟ ପର୍ଯ୍ୟାୟରେ ରେକର୍ଡ ସଂଖ୍ୟକ ମତଦାନ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ରେକର୍ଡ 78.3% ହୋଇଛି। ସୁବର୍ଣ୍ଣପୁରରେ ସର୍ବାଧିକ 85.67% ମତଦାନ ହୋଇଥିବା ରାଜ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ଝାରସୁଗୁଡ଼ାରେ 85.14%, ବୌଦ୍ଧରେ 84.9, କଳାହାଣ୍ଡିରେ 83.81% ଭୋଟ ଗ୍ରହଣ ହୋଇଛି। ଗଞ୍ଜାମରେ ସର୍ବନିମ୍ନ 64.86% ମତଦାନ ହୋଇଛି। ରାଜଧାନୀରେ ଫେଲ୍ ମାରିଲା ବାଲ୍ୟ ବିବାହ। ନବମ ଶ୍ରେଣୀରେ ପାଠ ପଢୁଥିବା ଝିଅର ବାହାଘର ସରିଥିଲା, ହେଲେ କନ୍ୟାର ବିବାହ ବୟସ ହୋଇନଥିବାରୁ କନ୍ୟାକୁ ମଣ୍ଡପରୁ ଉଦ୍ଧାର କରିଛି ପୋଲିସ। ଭୁବନେଶ୍ୱର ଡୁମଡୁମାଠାରେ ଘଟିଛି ଏହି ଘଟଣା। ଚାଇଲ୍ଡ ଲାଇନ୍ ହେଲ୍ପ ଜରିଆରେ ଖଣ୍ଡଗିରି ପୋଲିସ ସହାୟତାରେ ନାବାଳିକାକୁ ଉଦ୍ଧାର କରାଯାଇଛି। ଆପ୍ ନେତ୍ରୀଙ୍କୁ ବାନ୍ଧିଲା ସିବିଆଇ। ଆପ୍ର ମ୍ୟୁନିସିପାଲିଟି କାଉନସିଲର ଗୀତା ରାୱତଙ୍କୁ ଲାଞ୍ଚ ନେବା ଅଭିଯୋଗରେ ଗିରଫ କରିଛି ସିବିଆଇ। ଏନେଇ ସିବିଆଇ ହାତରେ କିଛି ପ୍ରମାଣ ଲାଗିବା ପରେ ଆପ୍ କାଉନସିଲରଙ୍କ ବିରୋଧରେ ଏକ ମାମଲା ଦାୟର ହୋଇଛି। ଗୀତା ରାୱତଙ୍କ ସହ ଅନ୍ୟ ଜଣଙ୍କୁ ଗିରଫ କରିଛି ସିବିଆଇ। ବ୍ରିଟେନ ସମେତ ୟୁରୋପର ଅନେକ ଅଞ୍ଚଳରେ ଭୟଙ୍କର ବାତ୍ୟା ୟୁନିସ୍ ରଚିଛି ତାଣ୍ଡବ। ଏହାର ଘଣ୍ଟା ପ୍ରତି ପବନର ବେଗ 120 ମାଇଲ ଅତିକ୍ରମ କରିଛି। ଅନେକ ଘରଦ୍ୱାର ଭାଙ୍ଗିଯିବା ସହ 9 ଜଣ ପ୍ରାଣ ହରାଇଥିବା ସୂଚନା ମିଳିଛି। ଲଣ୍ଡନ ବିମାନ ବନ୍ଦର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏକ ବିମାନ ବଡ଼ ଦୁର୍ଘଟଣାରେ ଅଳ୍ପକି ବର୍ତ୍ତି ଯାଇଛି। ବିବାହ ବନ୍ଧନରେ ବାନ୍ଧି ହେଲେ ଅଭିନେତା ବିକ୍ରାନ୍ତ ମେସି ଏବଂ ଶୀତଲ ଠାକୁର। ସେୟାର କରିଲେ ଫଟୋ। ଅଭିନେତା ବିକ୍ରାନ୍ତ ମେସି ତାଙ୍କର ଗର୍ଲଫ୍ରେଣ୍ଡ ଶୀତଲ ଠାକୁରଙ୍କ ସହ ରେଜିଷ୍ଟାର ମ୍ୟାରେଜ୍ କରିଥିଲେ। ଦୁହେଁ ପାରମ୍ପରିକ ରୀତିନୀତିରେ ବିବାହ ବନ୍ଧନରେ ବାନ୍ଧି ହେଲେ। ସୋସିଆଲ ମିଡିଆରେ ଫଟୋ ହେଉଛି ଭାଇରାଲ।